अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ମୁଁ ପିଲାବେଳୁ ସେବାକୁ ବହୁତ ଭଲ ପାଏ, ମାନେ ମୋର ଆଗ୍ରହ ଥିଲା, ତେଣୁକରି ମୁଁ ନର୍ସିଂ ପ୍ରଫେସନକୁ ଗ୍ରହଣ କଲି। 2003ରେ ମୋର ମ୍ୟାରେଜ୍ ହେଲା। ମ୍ୟାରେଜ୍ ପରେ ମଧ୍ୟ ଶ୍ୱଶୁର ଘର ଲୋକ ବହୁତ ସପୋର୍ଟ କଲେ। ତାପରେ ମୁଁ ଡାଇଗ୍ନୋଷ୍ଟିକ୍ ଲାଇନ୍ରେ ବି କାମ କଲି, ଯେଉଁ ଆମର ultrasound, CT scan, endoscopy, ECG ଏସବୁ କାମଧନ୍ଦା କଲି। ତା ସହିତ ସବୁ ସାହି ପଡ଼ିଶା ଯେଉଁ ଲୋକମାନଙ୍କୁ ସାହାଯ୍ୟ କରିବା କଥା କରିଲି। ବର୍ତ୍ତମାନ ମୁଁ ଯେହେତୁ ଶାଶୁ ଶ୍ୱଶୁର ଏକ୍ସପାୟାର୍ଡ଼ କରିଗଲେଣି, ଆଉ ଚାକିରି କରି ହେଉନି, ତ ନିଜେ ମୋର ଗୋଟେ ଡାଇଗ୍ନୋଷ୍ଟିକ୍ ମାନେ ମେସିନ୍, ECG machine କିଣି ନିଜେ ସେଥିରେ କିଛି ଲୋକମାନଙ୍କର ଇଏ କରୁଛି। ଆଉ ମୋର ବି ତା ଦେହରେ କିଛି ପ୍ରତିପୋଷଣ ପରିବାର ହେଇପାରୁଛି।
ଯେବେ ଆପଣ ନର୍ସିଂ ପ୍ରଫେସନକୁ ଆସିଲେ, ସେ ସମୟରେ କିଏ ଆସିବା ପାଇଁ କି ଏତେ ଆଗଉ ନଥିଲେ?
ଆଗକୁ ନଥିଲେ ସେତେବେଳେ ନର୍ସିଂ।
କିନ୍ତୁ ଯେତେବେଳେ ଆପଣ ଆସିଲେ, ସେତେବେଳେ ଆପଣଙ୍କୁ ତ ନିହାତି କିଛି ନା କିଛି ଅସୁବିଧାକୁ ସାମ୍ନା କରିବାକୁ ପଡିଥିବ।
ମୁଁ ଦେଖିଲି ତ ମୋ ପରିବାରର ପରିସ୍ଥିତି ଏଇଆ, ତ ମୋର ବି ମନରେ ଇଚ୍ଛା ଅଛି, ତେଣୁକରି ମୁଁ ସେଇ ପ୍ରଫେସନକୁ ମୋ ନିଜ ଇଏରେ ମୋ ପରିବାର ସହଯୋଗରେ ଆଗେଇ ଆସିଥିଲି, ଅନ୍ୟମାନଙ୍କ କଥାକୁ ଭ୍ରୂକ୍ଷେପ ନ କରି ଚାଲିଛି। ଆଜି ପର୍ଯ୍ୟନ୍ତ ବି ମୁଁ ସେଇ ସେବାରେ ଆନନ୍ଦ ପାଉଛି। ମୋ ଦ୍ୱାରା ଯେତିକି ସାହାଯ୍ୟ ସହଯୋଗ ହେଇପାରୁଛି, ମୁଁ ମୋର ସାହି ପଡ଼ିଶା ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଛି।
ଆଚ୍ଛା, ଆପଣ ଜବ୍ କରୁଥିଲେ ନା?
ଜବ୍ ବି କରୁଥିଲି।
ସେଇଠି ଆପଣ ବେଶୀ ଏନ୍ଜୟ କରୁଥିଲେ ନା ଏବେ ଯୋଉ ବିଜନେସ୍ କରୁଛନ୍ତି ସେଇଥିରେ ଆପଣଙ୍କୁ ବେଶୀ ଖୁସି ମିଳୁଛି?
ବର୍ତ୍ତମାନ ଯେହେତୁ ନିଜେ ମୋର ଆଉ ମୋ ଉପରେ କାହାରି କିଛି ବର୍ଡ଼ନ ରହୁନି, ତ ମୁଁ ଯେତିକି ପାରୁଛି କରୁଛି, ଆଉ କାହାରି କିଛି ଇଏ ନାହିଁ, ଡ୍ୟୁଟିର ସେମିତି କିଛି ଇଏ ନାହିଁ, ତେଣୁକରି ମୁଁ ଏବେ ବହୁତ ଖୁସିରେ ଅଛି। ତ ମୋର ହେଲେ ହେଲା, ନହେଲେ ନାହିଁ। ତ ଏବେ ଆଗ ଅପେକ୍ଷା, ମାନେ ଜବ୍ ସମୟ ଅପେକ୍ଷା ଏ ସମୟରେ ଖୁସିରେ ଅଛି।
ଯାହା ପ୍ରେସର ଟିକେ କମ୍ ଅଛି।
ପ୍ରେସର କମ୍ ଅଛି ଦିଦି। ଘର ଦେଖିପାରୁଛି, ପିଲାମାନଙ୍କୁ ସ୍କୁଲ ଛାଡ଼ି ପାରୁଛି, ହଜବେଣ୍ଡକୁ ସବୁ କାମରେ ସହଯୋଗ କରିପାରୁଛି, ଘରେ ବି ଦେଖିପାରୁଛି, ରୋଷେଇବାସ ଭଲ ମନ୍ଦ ସବୁ ଜିନିଷ ବି ଦିଦି ଦେଖିପାରୁଛି।
ସେଇଥିପାଇଁ ଆପଣଙ୍କୁ ଇଜି ଲାଗୁଛି ଏଇଟା।
ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ହଜବେଣ୍ଡ ବି ବହୁତ ସପୋର୍ଟିଭ, ତାଙ୍କ କଥା ନ କହିଲେ ବି ଅଧୁରା ହେବ। ସେ ବହୁତ ସହଯୋଗ କରନ୍ତି। ଶାଶୁ ଶ୍ୱଶୁର ଗଲା ପରେ 2016ରୁ ଶାଶୁ ଶ୍ୱଶୁର, 12ରେ ଗଲେ ଶ୍ୱଶୁର, 16ରେ ଗଲେ ଶାଶୁ, ତାପରେ ସ୍ୱାମୀ ଏପର୍ଯ୍ୟନ୍ତ ସହଯୋଗ କରି ଆସିଛନ୍ତି।
ଲାଇଫରେ ଯେକୌଣସି ଗୋଟେ କିଛି ଗୋଟେ ଆଚିଭ୍ କରିବାକୁ ହେଲେ ଆମକୁ ବହୁତ କିଛି ହର୍ଡଲ୍ସକୁ ପାର କରିକି ଯିବାକୁ ପଡ଼ିଥାଏ।
ଆଜ୍ଞା। ମିଳୁଛନ୍ତି।
କୋଉଠି ନା କୋଉଠି ଆପଣଙ୍କର ଲୁହରେ ଯୋଉ ଝରି ଯାଉଛି ଲୁହଟା, ସେଥିରେ ଖୁସି ଅଛି, ସେଥିରେ ଆନନ୍ଦ ଅଛି, ଆଉ ସେଟା ରିଫ୍ଲେକ୍ଟ କରୁଛି। ଏମିତି ହସ ଖୁସିର ସଂସାରରେ ଆଗେଇ ଚାଲିଥାନ୍ତୁ, ନିଜ ପରିବାର ସହିତ ଏମିତି ରୁହନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ, ବାସ୍ ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।
ଆଜ୍ଞା ଦିଦି।
ଖୁବ ସୁନ୍ଦର।
ମୋର ଗୋଟେ cyber cafe, computer cyber cafe ଅଛି। ଅନଲାଇନ୍ କାମ ଆମେ ସବୁ କରୁ, ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ସେ ମିଶିକିରି ଆମେ କରୁଛୁ। ସେଥିରେ ଆମେ ଅନଲାଇନ୍ କାମ ଯେତେକ +2, +3ର ଅନଲାଇନ୍ କାମ, ପ୍ୟାନ୍, ଆଧାର ପ୍ରିଣ୍ଟ ଆଉ SSC, NEET, OJEE, JEE ଯେତେକ ଅନଲାଇନ୍ ସବୁ ଆପ୍ଲାଏ କରୁ। ଆଉ ଆମେ ଗୋଟେ ନୋଟିସ୍ ବୋର୍ଡ଼ କରି ମାରିଛୁ ବାହାରେ, ତେଣୁ ପିଲା ଯିଏ ବି ଯାଆନ୍ତି ଆମ କାନ୍ଥକୁ ଟିକେ ଚାହାନ୍ତି, ନୋଟିସ୍ ବୋର୍ଡ଼ରେ କ'ଣଟା ଆଜି ବାହାରିଛି ଆମ ପାଇଁ। କାରଣ ଏବେ ବିନା ଆଗରୁ ଅଫଲାଇନ୍ରେ ହେଉଥିଲା, ଏବେ ଡିଜିଟାଲ ଯୁଗ। ତେଣୁ ଡିଜିଟାଲରେ OSSC, SSCରେ ଯେତେବେଳେ ପିଲା ଆପ୍ଲାଏ କରୁଛନ୍ତି ବିଭିନ୍ନ ଜବ୍ ପାଇଁ, ସେତେବେଳେ ସେଥିରେ ମାଇନସ୍ ମାର୍କିଂ ଥାଏ। ପିଲା ମାଇନସ୍ ମାର୍କିଂଟା ଜାଣିପାରନ୍ତିନି, ଢାବା ବାଡ଼େଇ ଦେଇ ଆସନ୍ତି, 100କୁ 100 ପାଇଲା ବେଳକୁ ମାଇନସ୍ରେ ପଳେଇ ଯାଇଥାନ୍ତି। କିନ୍ତୁ ସେତେବେଳେ ଆମେ ଆମ ପିଲାଙ୍କୁ ଡାକିକିରି ବସାଉ, ପିଲା ବି ଆସି ବୁଝନ୍ତି, ପଚାରନ୍ତି, ଦିଦି ଆମର ଏଇ ପରୀକ୍ଷା ଆମେ ଦେବୁ, କେମିତି ଦେବୁ, କ'ଣ କରିବୁ? ଆମ ହଜବେଣ୍ଡ ମୁଁ ଦୁଇ ଜଣ ପୁରା ବେଶୀ ନିକିମା ହେଇକି ତାଙ୍କୁ ବୁଝେଇ ଦେବୁ, ଏଇଆ ଏଇଆ କରିବ, ଏଇଭଳି ପାସ୍ କରିବ। ଆଉ ପିଲା ବି ପାଆନ୍ତି ବହୁତ, ପୁରା କ୍ଲିୟର କରିଛନ୍ତି, ପାଇଛନ୍ତି, ଜବ୍ ପାଇଛନ୍ତି। ଜବ୍ ପାଇବା ପରେ ମିଠା ବି ଆଣିକି ଆସିଛନ୍ତି। ତା ସହିତ ଏବେ ମଧ୍ୟ ମୁଁ କିଛି ଦିନ ହେବ, 4 ମାସ ହେଲା ଇନ୍ସୁରାନ୍ସ କରୁଛି। କାହିଁକିନା ମୁଁ ଚାହେଁ ପରିସ୍ଥିତି ଆମକୁ କେତେବେଳେ କ'ଣ ପଡ଼ିବ, କାହିଁକିନା ମୁଁ ଅଙ୍ଗେ ଭୋଗିଛି। ମୋର ଗୋଟେ ପୁଅ ମଧ୍ୟ, ମୁଁ ସେଇ ମେଡ଼ିକାଲ ଲାଇନରେ ବହୁତ ପ୍ରୋବ୍ଲେମ୍ ହେଲା, ମୋର ଫାଷ୍ଟ ଡେଲିଭରିଟି ମୁଁ ଜାଣିପାରିଲିନି, ମୋ ପୁଅକୁ ମଧ୍ୟ ମୁଁ ହରେଇ ଦେଲି।
ଏହେ, କେମିତି କ'ଣ ହେଇଥିଲା?
ହେଲା। ସେ ସିଜରିଆନ ବେଳେ ମୋ ପୁଅ ସହିତ ମୋର ୟୁଟ୍ରସକୁ କାଟି ଦେଇଥିଲେ। ତେଣୁ ମୁଁ ଚାହେଁ କୌଣସି ଲୋକ ବିନା ଆୱାରନେସ୍ରେ, ବିନା ମେଡ଼ିକାଲ ଜିନିଷ କିଛି କିଛି ଜାଣିବା ଦରକାର। ଆଉ ବାପା ମୋର ମ୍ୟାରେଜ ସମୟରେ ହାର୍ଟ ଷ୍ଟ୍ରୋକରେ ଗଲେ। ଯେତେବେଳେ ପିଲା ଗଲା, ବାପା ବି ସେଇ ଇଏରେ ପଳେଇଥିଲେ। ତାପରେ ବି ସେୟା ଚିନ୍ତା କଲି ଯେ ମୁଁ ଯାହା ବି କଷ୍ଟଟା ମୁଁ ମେଡ଼ିକାଲ ପ୍ରୋବ୍ଲେମଟା ଫେସ୍ କଲି, ସେ ପ୍ରୋବ୍ଲେମଟା ଅନ୍ୟ କେହି ଯେମିତି ନ ଫେସ୍ କରିବେ। ତେଣୁ ସେ ତା ପୂର୍ବରୁ ମୁଁ ତାଙ୍କ ସହିତ କଣ୍ଟାକ୍ଟ କରେ, କ'ଣ ଅସୁବିଧା ସୁବିଧା ଯାହାକୁ ଚିହ୍ନା ହୁଏ ପଚାରେ, ତାଙ୍କୁ ସାହାଯ୍ୟ କରେ, ଉପରେ ପଡ଼ି ସାହାଯ୍ୟ କରେ, ସେ ନ ଡାକିଲେ ବି ଯାଇ ସାହାଯ୍ୟ କରେ।
किसी की मुस्कुराहटों पे हो निसार किसी।
ଦେଖନ୍ତୁ, ଏତେ କଷ୍ଟ ସହିଲା ପରେ ବି ଆମ ଅରୁଣା ଦିଦି ହାରି ନାହାନ୍ତି, ଏବେ ବି ସ୍ମାଇଲ୍ ଅଛି ତାଙ୍କ ମୁହଁରେ।
ମୁଁ ସବୁବେଳେ ହସେ।
ମାନିଗଲି ଦିଦି ଆପଣଙ୍କୁ। Hats off to you, seriously.
ସବୁବେଳେ ହସେ। ମୋ ପୁଅକୁ ହରାଇକି ମଧ୍ୟ ହସିଛି।
I am proud of you, I am proud of you. ଏମିତି ହସୁଥିବେ ସବୁବେଳେ, ହେଲା?
ନିଶ୍ଚିନ୍ତ।
ଲୁହ ପୋଛି ଦିଅନ୍ତୁ, ଦରକାର ନାହିଁ ଆଉ କାନ୍ଦିବା। କାନ୍ଦିବା ସମୟ ଗଲା, ଏବେ କେବଳ ହସିବାର ସମୟ। କାହିଁ କହିଲେ ଏଇନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।